ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଆଜି ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଆଜି ବୁଲିବାକୁ ଯିବା ଆମ ଗାଁରେ ହେଇଥିବା ଦ୍ବାରିକା। ଆଉ ସେଠି ବହୁତ ସାରା ଆମ୍ବ ଗଛ ଆଉ ଏମିତି ବହୁତ ସାରା ଗଛ ସବୁ ଲଗା ହେଇଛି। ଆଉ ପାଳ ଆମେ ଚାଲ ବୁଲି ଆସିବା, ଚାଲନ୍ତୁ। ଆଉ ଗେଟ୍ରେ ଏଇନା ତାଲା ହିଁ ଖୋଲିବନି, ଦିଦି ଖୋଲି ପାରୁନି ତାଲା। କେତେ ସମୟ ପରେ ଯାଇକିନା ତାଲା ଖୋଲିଲା। ଆଉ ଆମେ ସବୁ ଭିତରକୁ ଗଲୁ। ଚାଲନ୍ତୁ ଦେଖେଇଉଛି ଆପଣମାନଙ୍କୁ କ'ଣ ସବୁ ହେଇଛି ପନିପରିବା।
ନାଲୋ, କ'ଣ ଖୋଲୁନି?
ସବୁ ପେଲା, ସବୁ ପେଲା।
ଏ କି ଗଛ ଦେଇ? ସୋ ଗଛ ନା, ବଢ଼ିଆ ଲାଗୁଛି। ହେଲା ପୋଖରୀ ଦେଇଲ, ପୋଖରୀରେ ମାଛ, ସେଇ ପୋଖରୀ। ଚୁନଚୁନି ମାଛ। ଆମ୍ବ ଗଛ, ଆମ୍ବ ହେଇନି।
ଆମ୍ବ ହେଇସାରିଲାଣି। ଓ ଏଇ ଛୋଟିଆ ଆମ୍ବ ଖାଇନୁ?
ବକଟେ ଆମ୍ବ କଣ କରିବୁନି?
ଖାଇନି।
ଅଜା, ଆମ ଦ୍ବାରିକା ଅମୃତମଣ୍ଡା ଗଛ। ତାଲା ପଡ଼ିଛି ଦେଇଠି ପାଳ। ସେଠି ଆମର ପ୍ରଭୁ ଶିବଙ୍କ ମନ୍ଦିର। ମନ୍ଦିର ହେଇନି, ଠାକୁର ବସିଛନ୍ତି। ଦେଇଲ, ଇଏ କି ଗଛ କହନି? କେଡ଼େ ସୁନ୍ଦର ଦେଖିଲୁ ତା ପତ୍ରଟା। ସିଏ ଜାଣିଦେଇଛି ରେ, ଆମେ ଜାଣିନା।
ସେଟା ଗୁଆ ଗଛ।
ନା, ଏଠି କୋଉଠି ଗୁଆ ହେଲା? ଗୁଆ ଗଛ ଦେଖାଗଲା।
ଗୁଆ ଗଛ ଏଇ।
କାଇଁ?
ଏଇଟା ନା, ସୋ ଗଛ।
ଏଇଟା ବୋଧେ ଗୁଆ ଗଛ, ଦେଖୁନୁ ବାହାରିଛି, ଦେଖୁନୁ ସେଇଟା।
ଗୁଆ ଗଛ ସେଟା ସେଇ ଗୁଆ ସେଇ।
ଟ୍ୱିଙ୍କଲ, ଟ୍ୱିଙ୍କଲି କୁଆଡ଼େ ପଶିଗଲା ଆଜି? ଟ୍ୱିଙ୍କଲି, ଏ ନା ନା, ପଳେଇ ଆସେ। ଛୋଟ ଛୋଟ ଆମ୍ବ ଅଛି, ବଡ଼ ହେଲେ ଖାଇବୁ। ଆ ପଳେଇଆ ମାଟା, ସେଠି ସାପ ବାହାରିବ ଲୋ। ଦେଇ ବର୍ତ୍ତମାନ ଠାକୁର ଦର୍ଶନ କରିବାକୁ ପଳେଇଲା। ଦେଖିବା ଏଇଠି ଗୋଟେ କ'ଣ ହେଇଛି ଫଳ, ମୁଁ ଜାଣିପାରୁନି। ଦେଇଲୋ, ଇଏ କ'ଣ? ଏଇଟା ଗୁଆ ଗଛ, ବଉଳ କୋଳି। ଆସୁ ଖାଇବା। ତୁଳସୀ ଗଛ। କାଳିଆ। ନା, ଆମେ ଶାଗ ତୋଳିବାକୁ ଆଇଛୁ। ଆମେ ଜରିଆ ନା ଖାଲି ସିରି ତୋଳିଛୁ। ଏଇଥିରେ ସବୁ ଶାଗ ଯିବ। ଚୈତି ମଙ୍ଗଳା ଓଷା ଆରମ୍ଭ ବା 5 ପାଳି ଜଲ୍ଦି ଇଲୋ ଦେଇଲୋ। ହଁ, ଇଲୋ ଆମ୍ବ ହେଇଛି ଟିକେ ଟିକେ ତୋଳୁଥା, ବୁଲି ଆସେ। ହଁ, ଆମ୍ବ ତୋଟା ହେଇ ଗୋଟେ ଆମ୍ବ। ଏଠି ବିମ୍ ଛୁଇଁ ଲଗା ହେଇଛି। ଏଇ ସେଠି ଆମ୍ବ।
ବଡ଼ ଆମ୍ବ କୋଉଠି ଏଇଟା ହେଇନି ଆଉ। ବାବାରେ, ଏଠି ବାଇଗଣ ଲାଗିଛି। ଚାଲ, ମୁଁ ଯାଉଛି, ଚାଲ ଚାଲ, ଯାଉଛି ବା, ଚାଲ ନା ଛୁଆ, ଚାଲ ପଳେଇ ଚାଲ। ଚାଲ। ଦେଇଲୋ, ଆସୁନୁ। ଗୋଟେ ବଡ଼ ଆମ୍ବ ହେଇନି ନବା ପାଇଁ। ବକଟେ ବକଟେ କାହିଁ ଆଣୁଛୁ? ଏ ଆସ, ଆକାଳେ ଯିବା। ଗେଲିଆ ଦ୍ବାରିକା ତାଲା ପଡ଼ିଛି, ଚାଲ। ଫୁଲ କେତେ ସୁନ୍ଦର ହେଇଛି।
କେତେ ସାର।
ଖୋଲିଦେ।
ହୁଁ।
ଖୋଲିଦେ।
ତ ଆଜି ପାଇଁ ତ ଏତିକି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।